କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ବୁହାଳ ଗ୍ରାମରେ ଥିବା ପ୍ରଭୁ ଗୋପୀନାଥ ଜୀଉଙ୍କର ମନ୍ଦିର ପ୍ରାଙ୍ଗଣରେ 2 ଦିନ ବ୍ୟାପୀ ପ୍ରଥମାଷ୍ଟମୀର ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ଗୋପୀନାଥ ଜୀଉଙ୍କର ବିମାନ ଯାତ୍ରାର ଆୟୋଜନ କରାଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ବିମାନ ଏକତ୍ରିତ ହୋଇ ଏହି ମେଲଣ ପଡ଼ିଆକୁ ଆସିଥାନ୍ତି। ପରେ ପରେ ପ୍ରଥମାଷ୍ଟମୀର ପ୍ରଥମ ଦିନ ଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ ତଥା ଗୋଲ୍ଡେନ୍ କ୍ଲବର ସମସ୍ତ ସଦସ୍ୟମାନଙ୍କର ତତ୍ତ୍ୱାବଧାନରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗୋପୀନାଥ ଜୀଉ ପୀଠରୁ ଦେଖନ୍ତୁ ଏହି ରିପୋର୍ଟ।